ରୋଜ୍ ଭ୍ୟାଲିର 250 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍। ରୋଜ୍ ଭ୍ୟାଲିର 250 କୋଟିର ସମ୍ପତ୍ତିକୁ ଆଟାଚ୍ କରିଛି ଇଡି। ରୋଜ୍ ଭ୍ୟାଲି କମ୍ପାନୀର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଆଟାଚ୍ ହୋଇଛି। ଏପର୍ଯ୍ୟନ୍ତ ମୋଟ 1171 କୋଟିର ସମ୍ପତ୍ତି ଆଟାଚ୍ କରିସାରିଛି ଇଡି। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ପାଖାପାଖି 1100 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଠାବ ଆଟାଚ୍ ହୋଇସାରିଛି ରୋଜ୍ ଭ୍ୟାଲିର। ବର୍ତ୍ତମାନ 250 କୋଟିର ସମ୍ପତ୍ତି ଫ୍ରେଶ୍ ଆଟାଚ୍ ହୋଇଛି। ଯୋଗାଯୋଗ ସମ୍ଭବ ହୋଇପାରେନି। ପୁଣି ଥରେ କହି ରଖୁଛୁ, ଏ ପର୍ଯ୍ୟନ୍ତ 1171 କୋଟିର ସମ୍ପତ୍ତି ଆଟାଚ୍ ହୋଇଛି ରୋଜ୍ ଭ୍ୟାଲିର ଏବଂ ବର୍ତ୍ତମାନ 250 କୋଟି ଟଙ୍କାର ସମ୍ପତ୍ତି ନୂତନ ଭାବରେ ଆଟାଚ୍ ହୋଇଛି ଏବଂ ସମୁଦାୟ 1171 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ ହୋଇଛି ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ମାମଲାରେ। ବର୍ତ୍ତମାନ ଯେଉଁ ସମ୍ପତ୍ତି ଆଟାଚ୍ କରାଯାଇଛି ଇଡି ଦ୍ୱାରା, ବର୍ତ୍ତମାନ 250 କୋଟି ଟଙ୍କାର ମଧ୍ୟ ନୂଆ ଆଟାଚ୍ ହୋଇଛି। ଏହା ସହିତ ପୂର୍ବରୁ ମଧ୍ୟ ଯେଉଁ ଆଟାଚ୍ ହୋଇଥିଲା ସମୁଦାୟ 1171 ଟଙ୍କାର ସମ୍ପତ୍ତି ଆଟାଚ୍ ହୋଇଛି। ତେବେ ଇଡି ଦ୍ୱାରା ଏ ସମ୍ପତ୍ତିକୁ ଆଟାଚ୍ କରାଯାଇଛି। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ବର୍ତ୍ତମାନ ନୂଆ ଆଟାଚ୍ ହୋଇଛି 250 କୋଟି ଟଙ୍କାର ରୋଜ୍ ଭ୍ୟାଲିର ସମ୍ପତ୍ତି।
ଦେଖନ୍ତୁ ରାଧେଶ୍ୟାମ, ଆପଣ ଜାଣିଛନ୍ତି ରୋଜ ଭ୍ୟାଲିର ସମ୍ପତ୍ତି ପୂର୍ବରୁ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଟାଚ କରିଥିଲା ଏବଂ ଏବେ ଯୋଉ ନୂଆ ସ୍ଥାବର ଅସ୍ଥାବର କିଛି ସମ୍ପତ୍ତି 250 କୋଟି ଟଙ୍କାର ସମ୍ପତ୍ତିକି ଆଟାଚ କରାଯାଇଛି, ଯୋଉଥିରେ କି ଜମି, କୋଠା, ଦାମୀ କାର, ସୁନା ରୂପା ଅଳଙ୍କାର ଏସବୁ ରହିଛି। ଏବଂ ପୂର୍ବରୁ ମଧ୍ୟ ୟା ପୂର୍ବରୁ 2021 ମସିହାରେ 304 କୋଟି ଟଙ୍କାର ସମ୍ପତ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଟାଚ କରିଥିଲା ବା ନିଜ ଅକ୍ତିଆରକୁ ନେଇଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 1171 କୋଟି ଟଙ୍କାର ସମ୍ପତ୍ତି ରୋଜ ଭ୍ୟାଲିର ଆଟାଚ କରିସାରିଛି ଇଡି, ଯାହାକି ବିଶେଷ ଭାବେ ଓଡ଼ିଶା ପଶ୍ଚିମବଙ୍ଗରେ ରହିଛି। ଏବଂ ରୋଜଭ୍ୟାଲି ଚିଟଫଣ୍ଡ କମ୍ପାନୀ ଯେମିତିକି ଅନେକ ଠକେଇ କରିଥିଲା, ବହୁ ଲୋକ ରୋଜଭ୍ୟାଲି ଚିଟଫଣ୍ଡ କମ୍ପାନୀ ଦ୍ୱାରା ଠକେଇର ଶିକାର ହେଇଥିଲେ ଏବଂ ଯାହା ତାର ସ୍ଥାବର ଅସ୍ଥାବର ସମ୍ପତ୍ତି ଥିଲା ସେଇ ସମ୍ପତ୍ତି ଗୁଡ଼ିକୁ ପର୍ଯ୍ୟାୟକ୍ରମେ ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଟାଚ କରୁଛି, ଯୋଉଥିରେ କି ଜମି ରହିଛି, କୋଠା ରହିଛି, ଦାମୀ କାର ରହିଛି, ସୁନା ରୂପା ଅଳଙ୍କାର ରହିଛି। ଏବଂ ଏ ବିଶେଷ ଭାବେ ଅଧିକାଂଶ ସମ୍ପତ୍ତି ଯୋଉ 1171 କୋଟି ଟଙ୍କାର ଦେଖିବେ, ତା ଭିତରୁ ଅଧିକାଂଶ ସମ୍ପତ୍ତି ପଶ୍ଚିମବଙ୍ଗରେ ରହିଛି ଏବଂ କିଛି ମଧ୍ୟ ଓଡ଼ିଶାରେ ରହିଛି। ଏବଂ ଏଇ କମ୍ପାନୀ ରୋଜଭ୍ୟାଲି କମ୍ପାନୀ ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ ଏଇଭଳି ପୂର୍ବ ଭାରତରେ ଏକାଧିକ ରାଜ୍ୟରେ ଲୋକମାନଙ୍କୁ ଠକେଇ କରିଥିଲା ଏବଂ ଯାହାର ମାମଲା ଭାର, ତଦନ୍ତ ଭାର ଇଡି ନେଇଥିଲା, ସିବିଆଇ କି ମଧ୍ୟ ଦିଆଯାଇଥିଲା। ଏବଂ ବିଶେଷ ଭାବେ ଦେଖାଯାଇଥିଲା ଯେ କମ୍ପାନୀର ମୁଖ୍ୟ ଯିଏ ଗୌତମ କୁଣ୍ଡୁ ହି ତାଙ୍କ ଦ୍ୱାରା ଗିରଫ ହେଇଥିଲେ ଏବଂ ସିବିଆଇ ଦ୍ୱାରା। ଏବଂ ଇଡି ଯେତେବେଳେ ତଦନ୍ତ କରିଥିଲା, ସେ ମଧ୍ୟ ଦେଖିବାକୁ ପାଇଥିଲା ଯେ ଅନେକ ଘୋଟାଲା ହେଇଛି, ଲୋକଙ୍କ ପଇସାକୁ ଠକେଇ କରିଛି ଏବଂ ଯୋଉ ହିସାବରେ ସେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା ସେ ହିସାବରେ ଟଙ୍କା ଦେଇନଥିଲା ଏବଂ ଲୋକଙ୍କ ପଇସାକୁ ସମ୍ପୂର୍ଣ୍ଣ ରୂପେ ହଡପ କରିନେଇଥିଲା। ଏବଂ ଆଜି ଇଏ ନୂଆ ଆଟାଚମେଣ୍ଟ ଆସିଛି, ଯାହାକି ଇଡି ପକ୍ଷରୁ କରାଯାଇଛି।
1171 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିସାରିଛି ଇଡି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ। ଅଧିକ।